ଯେତେବେଳେ ରାଉରକେଲାରେ କ୍ୟାଣ୍ଟିନରେ କାମ କରୁଥିଲି, ରାଉରକେଲା ମୋର ଜନ୍ମ, ରାଉରକେଲାରେ ମୁଁ ପାଠ ପଢ଼ିଛି, ରାଉରକେଲା କ୍ୟାଣ୍ଟିନରେ କାମ କରୁଛି। 10 ଯାଏ ପାଠ ପଢ଼ିଲି। ତାପରେ ଅଭାବ ଦୃଷ୍ଟିରୁ ବାପା ପଳେଇଗଲେ, ବାପା ଥିଲେ। ତାପରେ ମୁଁ ରାଉରକେଲା କ୍ୟାଣ୍ଟିନ୍ ଭିତରକୁ ଗଲି। କ୍ୟାଣ୍ଟିନ୍ ଭିତରେ କ୍ରଞ୍ଚି ଆଇଟମ୍ଟା ବେଶୀ ମୋତେ ଆଗ୍ରହ ଲାଗିଲା। ଯେକୌଣସି ଫ୍ରେଞ୍ଚ ଫ୍ରାଇସ୍ ହଉ କିମ୍ବା ଚିପ୍ସ ହଉ, କ୍ରଞ୍ଚି ଆଇଟମ୍ଟା ତ ପଶ୍ଚିମ ଓଡ଼ିଶାରେ ଚାଉଳ ବରା ସେଇଟା ପ୍ରସିଦ୍ଧ। ତ ସେମାନେ କେମିତି କରୁଛନ୍ତି, ମୁଁ ଯାଇ 2 ବର୍ଷ ବଲାଙ୍ଗୀରରେ କେବଳ ଖାଲି ଏପାଖ ସେପାଖ ହେଲି, କେଉଁ ଦୋକାନରେ ରହି ରିସର୍ଚ୍ଚ କଲି ଖାଲି କେମିତି ବନାଯାଉଛି। ତ ମୁଁ ଜଣ ଗୋଟେ ଦୋକାନ ଭାଇ ପାଖରେ ରହିଲି, ବହୁତ କଷ୍ଟରେ ଶିଖେଇଛି ସେ ମୋତେ ଶିଖେଇଛି। କିନ୍ତୁ ସେଠି କ'ଣ କି ସୋଡ଼ା ଦିଅନ୍ତି, ସୋଡ଼ା ପକାନ୍ତି। ଚାଉଳ 90% ଚାଉଳ ଆଉ 10% ବିରି ରହେ। ତା ଦେହରେ କେବଳ ଜୁଆଣି ପକାନ୍ତି, ଅଦା ପକାନ୍ତି, ରସୁଣ ପକାନ୍ତି। କିନ୍ତୁ ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର, ଭୁବନେଶ୍ୱର ମୁଁ କାମ କରୁଥିଲି। କାମ ଯେତେବେଳେ ଛାଡ଼ିଦେଲି, ମୁଁ ଦେଖିଲି କିଛି ବେପାର କରିବି। ମୋ ବିଦ୍ୟାଟାକୁ ମୁଁ ଏଇଠି ଖୋଲିକି ନିଜେ ବେପାର କରିବି ବୋଲି ଭାବିଲି। ଯେତେବେଳେ ଆଣିଲି ଚାଉଳ ବରା, 6 ମାସ ମୁଁ କାନ୍ଦିଛି। ବେପାର ହୁଏନି, କେହି ଜାଣିନାହାନ୍ତି ଚାଉଳ ବରା ବୋଲି କ'ଣ। ଲୋକ ଦେଖିଲେ ହସିଲେ, ଯିଏ ବଲାଙ୍ଗୀର ଲୋକ, ପଶ୍ଚିମ ଓଡ଼ିଶା ଲୋକ, ସେମାନେ ହିଁ ଜାଣିଲେ, ବିଶେଷ ଜାଣିଲେନି। 6 ମାସ ମୁଁ ଜାଳି ଦେଇଛି, ଆଣିବି ଟଙ୍କା 200, 250, 300, 6 ମାସ। ମିସେସ୍ କହିଲେ ଯେ ନାଇଁ ଦୋକାନ ଆଉ କିଛି ଦୋକାନ କର। ମୁଁ କହିଲି ନାଇଁ, ଆଉ କିଛି ଦୋକାନ, ମୁଁ ଏଇଟା ହିଁ କରିବି। ତାପରେ ବହୁତ କଷ୍ଟ କରିକି ଗୋଟେ ଷ୍ଟଲ୍ କଲି। ସେ ଷ୍ଟଲ୍ରେ ଯାହା ପଇସା ଯେତିକି ଲଗେଇଥିଲି, ପଇସା ଉଠିଲାନି। ଆଉ ଲାଷ୍ଟକୁ ମିସେସ୍ର କିଛି ଜିନିଷ ବନ୍ଧା କରିକି ପୁଣି ଆଣିଲି। ମୋ ଦୋକାନଟା ଠିକ୍ ଚାଲିଲା। ନା ନା, ଏବେ ବହୁତ ସମସ୍ତେ ଆଗ୍ରହ ବହୁତ। ଆଉ ମୁଁ ଏଇଟାର ୱିଦାଉଟ୍ ସୋଡ଼ାରେ କରୁଛି। କିଛି ୱେଷ୍ଟର୍ଣ୍ଣ ଓଡ଼ିଶାର ଛୁଙ୍କ ଦେଇଛି, କିଛି ଭଦ୍ରକର ଛୁଙ୍କ ଦେଇଛି, କିଛି ଆମ ଭୁବନେଶ୍ୱର ଛୁଙ୍କ ଦେଇଛି। ଭୁବନେଶ୍ୱର ଘୁଗୁନିଟା, ଯେକୌଣସି ଆଇଟମ୍ର ଘୁଗୁନିଟା ଚଟଣିରେ ଏଠି ଖାଇଲେନି, ଘୁଗୁନିଟା ଆଡ଼୍ କଲି। ଆଳୁ କଷାଟା ଭଦ୍ରକ ବାଲେଶ୍ୱରର। ଟିକେ ଯଦି ଏପାଖ ସେପାଖ ହେବ, ଏ ଚାଉଳ ଫୁଲିବନି, ଜାଲି ହେଇଯିବ। ଛାଣିଲେ ତେଲ ରହିବ, ତେଲ ଟାଣି ନେବ। କିନ୍ତୁ ମୋର ମୁଁ ହିଁ କେବଳ ଚାଉଳ ବାଟିବେ ବଡ଼ ମେସିନ୍ରେ, ମୁଁ ଫେଣ୍ଟିବି ମୋ ହାତର ଫେଣ୍ଟା। ଆଉ ସବୁ ଜିନିଷ ମ୍ୟାଡ଼ାମ୍ କରୁଛନ୍ତି। ମ୍ୟାମ୍, ସକାଳ 7:30ରୁ ଲାଗୁଛୁ ଆମେ 3:30 ଯାଏ ଘରେ। ୟା ଦେହରେ ଜୁଆଣି ପଡ଼ୁଛି, ଆମ୍ବକଷି ଅଦା ପଡ଼ୁଛି, ଅଦା ପଡ଼ୁଛି, ରସୁଣ ପଡ଼ୁଛି, ମେଥିପତ୍ର ପଡ଼ୁଛି, ଆଉ ଜିରା ପଡ଼ୁଛି, ପାନମହୁରି ପଡ଼ୁଛି। କେବଳ ପୁଦିନା ପତ୍ରକୁ ଛାଡ଼ିକି ଧଣିଆ ଗୁଣ୍ଡ ନିଜ ହାତରେ ତିଆରି କରିବାକୁ ପଡ଼ୁଛି। ସବୁ ହାତ ମସଲା। କିନ୍ତୁ ଚାଉଳ ବରା କଲର୍ଟା ହେଉଛି ପୁରା ଘିଅ କଲର୍, ଜାଣିବ ଯେ ହଁ ଚାଉଳ ବରା ଠିକ୍। ସବୁଠୁ ପୁରୁଣା, 9 ବର୍ଷ ହେଇଗଲା। ମୁଁ ହିଁ ଆଣିଲି। ମୁଁ ବା କହିଲି, ମୁଁ କହିଲି 3ଟାକୁ ମୁଁ ଭାବିଲି, ମୁଁ କହିଲି କେମିତି ଆସିବ ଏଠି, ତରକାରୀ ନ କଲେ ଖାଇବେନି। ମୁଁ ସେଇ ଛୁଙ୍କଟାକୁ ଟିକେ ମଡ଼ିଫାଇ କରି ପଶ୍ଚିମ ଓଡ଼ିଶା ଲୋକ ବି ଖାଉଛନ୍ତି ଚଟଣିରେ, ତରକାରୀରେ ବି ଖାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।